ଜୀବନକୁ_ବାଜି_ଲଗେଇ_ସଂଗ୍ରହ_କରୁଛନ୍ତି ପିଡ଼ିଏସ ସାମଗ୍ରୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଡାବୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାତ୍ରପୁଟ, ଖମାରୀ, ମାଳିଚେଣ୍ଡା ଓ ପଦାଚେଣ୍ଡା ଗାଁର ଲୋକମାନେ ପିଡ଼ିଏସ ସାମଗ୍ରୀ ପାଇବା ପାଇଁ କୋଲାବ ଜଳଭଣ୍ଡାରକୁ ବିପଦପୂର୍ଣ ଭାବେ କାଠ ନିର୍ମିତ ଦେଶୀ ଡଙ୍ଗା ମାଧ୍ୟମରେ ପାର ହୋଇ ଡାବୁଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରତ୍ୟେକ ମାସ ଆସିଥାନ୍ତି। ଏହି ୪ ଖଣ୍ଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଡାବୁଗୁଡ଼ା ନିକଟରେ ଥିବା କୋଲାବ ଜଳଭଣ୍ଡାରର ଅପର ପାର୍ଶ୍ୱରେ ଅବସ୍ଥିତ। ଏହି ୪ ଖଣ୍ଡ ଗ୍ରାମରୁ ପାଖାପାଖି ୧୫୦୦ ଲୋକଙ୍କ ନିକଟରେ ରାସନକାର୍ଡ ରହିଅଛି। ଗ୍ରାମର ଏହି ଲୋକମାନେ ଖରା, ବର୍ଷା, ଶୀତ ସବୁ ସମୟରେ ଦେଶୀ ଡଙ୍ଗା ମାଧ୍ୟମରେ ପିଡ଼ିଏସ ରାସନ ନିଜ ନିଜ ଗ୍ରାମକୁ ନେଇଥାନ୍ତି। ନଦୀରେ ବର୍ଷ ସାରା ପାଣି ଭରି ରହିଥିବା ବେଳେ ଭାରସାମ୍ୟ ହରାଇ ଡଙ୍ଗା ଲେଉଟିଥିବା ନଜିର ରହିଛି। ଏହି ୪ଟି ଗ୍ରାମବାସୀଙ୍କ ନିବେଦନ ହେଉଛି, ଏମାନଙ୍କ ଗ୍ରାମ ନିକଟରେ ଥିବା ଅନ୍ୟ ଏକ ପଞ୍ଚାୟତ କୁମାର ଗନ୍ଧଣାକୁ ଯାଉଥିବା ପିଡ଼ିଏସ ସାମଗ୍ରୀ ଗାଡ଼ିରେ ଏହି ୪ ଖଣ୍ଡ ଗାଁର ପିଡ଼ିଏସ ସାମଗ୍ରୀ ପଠାଇ ପାତ୍ରପୁଟ କଲଚର କ୍ଲବ ଘରେ ବଣ୍ଟାଗଲେ ସେମାନଙ୍କୁ ଆଉ ନଦୀ ପାର ହେବାକୁ ପଡ଼ିବ ନାହିଁ ଓ ଧନ ଜୀବନ ପ୍ରତି ଥିବା ବିପଦକୁ ଏଡ଼ାଯାଇପାରିବ। ଏହି ସମ୍ବନ୍ଧରେ ୪ ଖଣ୍ଡ ଗ୍ରାମର ଗ୍ରାମବାସୀ କୋରାପୁଟ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅନୁରୋଧ କରିଛନ୍ତି।
ଅଛି ସାର୍, ସେଠି ଯିବା ଆସିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ତାପରେ ଡଙ୍ଗା ମଧ୍ୟ ତ କେତେବେଳେ ଠିକ୍ ରହିବ ନାହିଁ, ବୁଡ଼ିଯିବ। ସେମିତି ହେଇକରି ଆସନ୍ତା ବର୍ଷ ବୁଡ଼ି ଯାଇଥିଲା ଆଉ ଲୋକମାନେ ବାହାରିଲେ ଚାଉଳ ବୁଡ଼ିଗଲା ନଦୀ ଭିତରେ।
ଗତ ବର୍ଷ?
ଆଜ୍ଞା। ନାଇଁ ସାର୍, ଦେଶୀ ଡଙ୍ଗାରେ ଯେଉଁ ପଟାରେ ତିଆରି ହେଇଛି। ପାତ୍ରପୁଟ ନେଇକି ଅନଲୋଡ଼ କରି ଚାଉଳ ବାଣ୍ଟିଲେ ଆମକୁ ଟିକେ ସୁବିଧା ହେବ ବୋଲିକି ଚାହୁଁଛୁ।
ଡାବୁଗୁଡ଼ା ସରପଞ୍ଚ ମଧ୍ୟ ଏହି ଗ୍ରାମବାସୀଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ପାତ୍ରପୁଟରେ ପିଡ଼ିଏସ ସାମଗ୍ରୀ ପହଞ୍ଚାଇ ବଣ୍ଟନ କରିବାକୁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅନୁରୋଧ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଏହି ଗ୍ରାମବାସୀ ଭୋଗୁଥିବା ଅସୁବିଧା ଦୂର ହୋଇପାରନ୍ତା ଓ ଅକସ୍ମାତ ହେବାକୁ ଥିବା ବିପଦରୁ ରକ୍ଷା ମିଳିପାରନ୍ତା।
ଅସୁବିଧା, ନଦୀ ହେଇଯାଉଛି, ଡଙ୍ଗା ନାହିଁ। ଆମେ ଯାଆସ କରିବା ପାଇଁ ଗତ ବର୍ଷରେ ଡଙ୍ଗା ବୁଡ଼ି ଯାଇଥିଲା। ମୁଁ ଥିଲି ୪ ଜଣଙ୍କୁ, ମୁଁ ପହଁରା ଶିଖିଥିଲି ବୋଲିକି ତାଙ୍କେ ଜୀବନ ସୁରକ୍ଷା କଲି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।